ନମସ୍କାର, ମୁଁ ବିଜୟଲକ୍ଷ୍ମୀ। ନମସ୍କାର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା, କିନ୍ତୁ ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଇସ୍ପାତ କ୍ଷେତ୍ରରେ ଓଡ଼ିଶା ବଡ଼ ହେବ, ରୋଜଗାର ଫିଟିବ ବାଟ। କେନ୍ଦ୍ର ରାଜ୍ୟର ମିଳିତ ଉଦ୍ୟମ ଉପରେ ଜୋର ଦେଲେ ଧର୍ମେନ୍ଦ୍ର। ଆଜି ଦିଲ୍ଲୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 11ରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବେ ନବୀନ, ଜଣାଇବେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଦାବି। ଖାଦାନରେ ଅଭାବନୀୟ ଘଟଣା। ତୁଳସୀ ଚୌରା ଗାଁରେ ମାଟି ଅତଡ଼ା ଖସିବାରୁ ତିନି ଶ୍ରମିକଙ୍କ ମୃତ୍ୟୁ, ପୋଲିସର ତଦନ୍ତ ଆରମ୍ଭ। ମୋଦିଙ୍କୁ ମାଳଦ୍ୱୀପର ସର୍ବୋଚ୍ଚ ସମ୍ମାନ ନିଶାନ ଇଜୁଦ୍ଦିନ, କହିଲେ ଦୁଇ ଦେଶର ସମ୍ପର୍କ ହେବ ମଜବୁତ। ଆଜି ଶ୍ରୀଲଙ୍କା ଗସ୍ତ। ଆଜି ହେବ ବଡ଼ ଲଢ଼େଇ, କଙ୍ଗାରୁ ଟିମ୍କୁ ଭେଟିବ ଟିମ୍ ଇଣ୍ଡିଆ। ଲଣ୍ଡନର କେନିଂଟନ୍ ଓଭାଲରେ ମ୍ୟାଚ୍ର ମଜା ନେବେ ଦର୍ଶକ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଇସ୍ପାତ କ୍ଷେତ୍ରରେ ଆଲସିନାରୀ ଇଣ୍ଡଷ୍ଟ୍ରିର ଗୋଟିଏ ବଡ଼ ହବ୍ ଭାବେ ଓଡ଼ିଶାକୁ ଗଢ଼ି ତୋଳିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ରାଜ୍ୟ ସରକାରଙ୍କ ସହ ମିଶି ଉଦ୍ୟମ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଭାରତ ପୃଥିବୀର ଦ୍ୱିତୀୟ ଇସ୍ପାତ ଉତ୍ପାଦନକାରୀ ଦେଶ ହୋଇଥିବା ବେଳେ ଓଡ଼ିଶା ଦେଶର ଇସ୍ପାତ ଶିଳ୍ପର ପେଣ୍ଠସ୍ଥଳୀ। ଏହାର ଫାଇଦା ଉଠାଇ ରାଜ୍ୟରେ ଇସ୍ପାତ ଶିଳ୍ପ ବିକାଶ ସହ ଏଠାକାର ଯୁବପିଢ଼ିଙ୍କ ପାଇଁ ରୋଜଗାରର ନୂଆ ସମ୍ଭାବନା ସୃଷ୍ଟି କରିବା ଦିଗରେ କେନ୍ଦ୍ରର ମୋଦି ସରକାର ଚେଷ୍ଟିତ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଆଜି ଦିଲ୍ଲୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଆସନ୍ତା 11ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନବୀନ ଭେଟିବେ ବୋଲି ସୂଚନା ମିଳିଛି। ଏହି ସମୟରେ ନବୀନ ପ୍ରଧାନମନ୍ତ୍ରୀଙ୍କୁ ରାଜ୍ୟର ବିଭିନ୍ନ ସ୍ୱାର୍ଥ ସମ୍ବଳିତ ଦାବି ଜଣାଇବେ। ଏହି ଅବସରରେ ସେ ପ୍ରଧାନମନ୍ତ୍ରୀଙ୍କ ସମେତ କେତେଜଣ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ପାଖେଇ ଆସୁଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥିପାଇଁ ଚଳଚଞ୍ଚଳ ରଥଖଳା। ପ୍ରଶାସନିକ ସ୍ତରରେ ବି ଚାଲିଛି ଜୋରସୋର ପ୍ରସ୍ତୁତି। ଏହାରି ଭିତରେ ଗଜା କାମରେ ନିଜକୁ ନିୟୋଜିତ କରିଛନ୍ତି ଖୋର୍ଦ୍ଧା ଜିଲ୍ଲାର ରାଉତପଡ଼ା ବୁଣାକାର ପରିବାର। ଘୋଷଯାତ୍ରା ଆଗରୁ ବଡ଼ ଠାକୁରଙ୍କ ଅଙ୍ଗବସ୍ତ୍ର ତିଆରି କରିବାରେ ଲାଗିଛନ୍ତି ପରିବାରର ସବୁ ସଦସ୍ୟ। ଚାଲିଛି ଭଳିକି ଭଳି ପାଟ ବୁଣା। ବୁଣାକାରମାନେ ସେମାନଙ୍କ କୁଶଳୀ ହାତରେ ବିଭିନ୍ନ ପ୍ରକାର ପାଟବସ୍ତ୍ର ବୁଣିବାରେ ବ୍ୟସ୍ତ। ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ପାଇଁ ଆବଶ୍ୟକ ହେଉଥିବା ଅଙ୍ଗବସ୍ତ୍ର ବୁଣିବା ପାଇଁ ଏମାନଙ୍କୁ ଅନୁମତି ପ୍ରଦାନ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଖାଦାନରେ ଶନିବାର ଏକ ଅଭାବନୀୟ ଘଟଣା ଘଟିଛି। ମାଟି ଅତଡ଼ା ଖସିବାରୁ ତିନି ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ଏହି ଘଟଣାରେ ଅନ୍ୟ ଜଣେ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ତୁଳସୀ ଚୌରା ଗାଁରେ ମାଟି ଖାଦାନକୁ ଶ୍ରମିକମାନେ ଯାଇଥିଲେ। କାମ ଚାଲିଥିବା ବେଳେ ଏହି ଅଘଟଣ ଘଟିଥିଲା। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ମୃତଦେହଗୁଡ଼ିକ ଜବତ କରିବା ସହ ଘଟଣାର ତଦନ୍ତ କରୁଛି ବୋଲି ଟାଉନ ଥାନା ଆଇଆଇସି ସୋମନାଥ ଜେନା ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲାରେ ପୋଲିସ ଶନିବାର ଚାରିଟି ସ୍ଥାନରେ ଚଢ଼ାଉ କରି 15 ଜଣ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରିଥିବା ବେଳେ 10 କ୍ୱିଣ୍ଟାଲ 50 କେଜି ଗଞ୍ଜେଇ ଜବତ କରିଛି। ଏହି ଗଞ୍ଜେଇର ମୂଲ୍ୟ 3 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଇଛି। ଜିଲ୍ଲାର ଜୟପୁର ସଦର ଥାନା ଅନ୍ତର୍ଗତ ଡିମିଳା ଛକରେ ପୋଲିସ ଚଢ଼ାଉ କରିଥିବା ବେଳେ ଟାଉନ ପୋଲିସ ହାଟପଦାଠାରେ ଚଢ଼ାଉ କରିଥିଲା। ସେପଟେ ମାଛକୁଣ୍ଡ ପୋଲିସ ବସ୍ଷ୍ଟାଣ୍ଡ ନିକଟରେ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ହରିୟାଣାର ଚାଲାଣକାରୀଙ୍କୁ ଗିରଫ କରିଛି। ଏମାନଙ୍କଠାରୁ ପୋଲିସ ଚାରିଟି ଗାଡ଼ି, 14ଟି ମୋବାଇଲ ଓ 5600 ଟଙ୍କା ଜବତ କରିଛି। ଏହି ର୍ୟାକେଟ୍ରେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ସାମିଲ ଅଛନ୍ତି ବୋଲି ପୋଲିସ ସୂଚନା ଦେଇଛି।
ଆମର ଆଜିକା ଦିନରେ କୋରାପୁଟ ଡିଷ୍ଟ୍ରିକ୍ଟରେ under the guidance of SP Koraput ଯେଉଁ ଆମର Operation Green Clean 2.0 ଚାଲିଛି, ତା ଅଣ୍ଡରରେ ଚାରିଟା କେସ୍ ରେଜିଷ୍ଟର କରାହେଉଛି। ନନ୍ଦପୁରରେ, ମାଛକୁଣ୍ଡରେ, ଜୟପୁର ସଦରରେ ଆଉ ଜୟପୁର ଟାଉନରେ ଚାରିଟା କେସ୍ ହେଇଛି। ଏଇ ଚାରିଟା କେସ୍ରେ ଟୋଟାଲ୍ ଆମର 15 ଜଣ ଆକ୍ୟୁଜ୍ ଆପ୍ରିହେଣ୍ଡ ହେଇଛନ୍ତି ଆଉ ପାଞ୍ଚଟା ଗାଡ଼ି ଏଥିରେ ଆମର ସିଜ୍ ହେଇଛି। ଟୋଟାଲ୍ ମିଶେଇକି 1050 kgs of ଗଞ୍ଜେଇ ଆମର ଜବତ ହେଇଛି ଆଜିକା ଗୋଟେ ଦିନରେ, ଯାହାର market value are expecting to be from 2 crore to 3 crores.
ସାପ କାମୁଡ଼ାରେ ମା ଓ ପୁଅର ମୃତ୍ୟୁ। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ମାଳପାରା ଗ୍ରାମରେ। ରାତିରେ ପରିବାର ଲୋକେ ଘରେ ଶୋଇଥିବା ବେଳେ ମା ଲକ୍ଷ୍ମୀ ଗଣ୍ଡ ଓ 5 ବର୍ଷର ଶିଶୁ ଭାଗୀରଥୀ ଗଣ୍ଡକୁ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ଦୁହିଁଙ୍କୁ ଉମରକୋଟ ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା, କିନ୍ତୁ ଡାକ୍ତର ଦୁହିଁଙ୍କୁ ମୃତ ଘୋଷଣା କରିଥିଲେ। ଚଳିତ ବର୍ଷ ଉମରକୋଟ, ଝରିଗାଁ ଓ ରାଇଘର ଅଞ୍ଚଳରେ ବହୁ ଲୋକ ସାପ କାମୁଡ଼ାରେ ପ୍ରାଣ ହରାଇଛନ୍ତି। ପଶ୍ଚିମ ଓଡ଼ିଶାର ଗଣପର୍ବ ଭାବେ ପରିଚିତ ଶୀତଳଷଷ୍ଠୀ ଦିଲ୍ଲୀରେ ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି। ଚଳିତ ବର୍ଷ ଅକ୍ଷୟ ତୃତୀୟା ଦିନ ଥାଳି ଉଠା, ନିର୍ବନ୍ଧ, ଦେବ ନିମନ୍ତ୍ରଣ, କନ୍ୟା ମାତା ପିତା ଓ ବର ମାତା ପିତା ଚୟନ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିବା ବେଳେ ଶୁକ୍ରବାର ବିବାହ ଅନୁଷ୍ଠିତ ହୋଇଛି।
ଦେଖନ୍ତୁ, ନିଜ ପିଲା ଛୁଆ ବାହାଘର କରିବାଟା ଅଲଗା ପ୍ରକାର ଆନନ୍ଦ, ଆଉ ପ୍ରଭୁଙ୍କୁ ଝିଅ କରିକି ବାହା କରିବାର ଯେଉଁ ଆନନ୍ଦ, ସେଇଟା ମୁଁ ବୋଧେ ଶବ୍ଦରେ ହିଁ କହିପାରିବିନି।
ଶୀତଳ ଷଷ୍ଠୀ ଆମର ସେନର ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ପ୍ରମୁଖ ପର୍ବ। ସେନେ ଆମେ ଯେନ୍ତା ନର୍ମାଲ ସାଧାରଣ ଝିଅ ପୁଅର ବାହା କରୁ, ସେ ପ୍ରକାର ଭଗବାନଙ୍କର ଶିବ ଭଗବାନ ଓ ପାର୍ବତୀ ମାତାଙ୍କର ଜଣେ କନ୍ୟା ପିତା, ଜଣେ ସ୍ତ୍ରୀ ପିତା ହେଇକରି ଇଏ ବର।
ପିତା ହେଇକିରି ତାର ବିବାହ ସମ୍ପନ୍ନ କରୁ।
ଘଣ୍ଟ, କାହାଳି, ବାଜା, ବାଣ, ଆତସବାଜି ସହ ବରଯାତ୍ରୀଙ୍କୁ ନେଇ ଦେବଦେବ ମହାଦେବ ତ୍ୟାଗରାଜ ମନ୍ଦିରରୁ ବିରାଟ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିଥିଲେ। ଦେବଦମ୍ପତିଙ୍କ ବିବାହ ଉତ୍ସବ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଏକତ୍ରିତ ହୋଇଥିବା ବେଳେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏହି ଉତ୍ସବରେ ସାମିଲ ହୋଇଥିଲେ।
ଯେଉଁଟା ପ୍ରାୟ ବିଲୁପ୍ତ ହେଇଯିବାକୁ ବସିଲାଣି, ସେଇଟା ଆମ ଦିଲ୍ଲୀରେ, ଦିଲ୍ଲୀ ଏନସିଆରରେ ଯଦି ଆମେ ରାଷ୍ଟ୍ରୀୟ ରାଜଧାନୀରେ କରିପାରିବୁ, ତାହେଲେ ତାଠୁ ବଡ଼ କଥା କ'ଣ?
ଏବଂ ଶୀତଳ ଷଷ୍ଠୀ ପର୍ବ ହିସାବରେ ଜନ୍ମଠାରୁ ଆମେ ଆକ୍ଚୁଆଲି ୟା ବିଷୟରେ ଜାଣିଛୁ ଏବଂ ୟାର ମାହାତ୍ମ୍ୟ ଜାଣିଛୁ। କିନ୍ତୁ କେବେ ଇଏ ଭାବିନଥିଲୁ ଯେ ଆମକୁ ଏ ସଦୁପଯୋଗ ମିଳିବ ଯେ ଆମେ ଶିବଙ୍କର ପିତାମାତା ହେଇକରି ତାଙ୍କର ବିବାହ ଦେବୁ ମାତା ପାର୍ବତୀଙ୍କୁ। ଏବଂ ଭଗବାନଙ୍କର ଆଶୀର୍ବାଦ ଆକ୍ଚୁଆଲି ଭାବନ୍ତୁ ବା ଆମର ପୂର୍ବଜନ୍ମର କର୍ମର ଫଳ ଭାବନ୍ତୁ, ତେଣୁ ଆମକୁ ସେଇ ସୁଯୋଗ ମିଳିଛି। ତେଣୁ ୟାଠାରୁ ଅଧିକା ଖୁସିର ଜିନିଷ ଆକ୍ଚୁଆଲି କ'ଣ ହେଇପାରିବ ଆକ୍ଚୁଆଲି ଆମକୁ?
ସଂଯୋଗ ବଶତଃ ଆଜି ଶୀତଳ ଷଷ୍ଠୀ। ତେଣୁ ଏ ଅତ୍ୟନ୍ତ ଆନନ୍ଦର କଥା କି ଆମର ପୂର୍ବଜମାନେ ମନୁଷ୍ୟ ଜୀବନକୁ ଅତ୍ୟନ୍ତ ରସୋତ୍ତୀର୍ଣ୍ଣ କରିବା ପାଇଁ ଗତାନୁଗତିକତାର ଗଡ୍ଡାଳିକା ପ୍ରବାହରେ ଭାସି ନ ଯାଇକରି ଜୀବନରେ ଗୋଟେ ଆନନ୍ଦର ଲହରୀ ସୃଷ୍ଟି କରିବା ସେ ପର୍ବପର୍ବାଣୀ ଆବିଷ୍କାର କରିଛନ୍ତି ଏବଂ ଏତେ ଲୋକଙ୍କର ଗୋଟେ ଆନନ୍ଦ ମେଳା ଚାଲିଛି। ଏଇଟା ଆମ ପାଇଁ ବଡ଼ ଆନନ୍ଦର କଥା। ସମସ୍ତଙ୍କ ଭିତରେ ଭ୍ରାତୃତ୍ୱ, ମୈତ୍ରୀ, ଏସବୁ ପର୍ବପର୍ବାଣୀ ମାଧ୍ୟମରେ ଜାତିର ଏକତାଟା ପ୍ରତିଷ୍ଠିତ ହେଉଛି ଆଉ ଲୋକମାନେ ଅଧ୍ୟାତ୍ମ ଭାବରେ ଗୋଟେ ସାତ୍ବିକ ଆନନ୍ଦ ପ୍ରାପ୍ତ ହେଉଛନ୍ତି।
ନରେନ୍ଦ୍ର ମୋଦି ପୁନର୍ବାର ପ୍ରଧାନମନ୍ତ୍ରୀ ନିର୍ବାଚିତ ହେବା ପରେ ପ୍ରଥମ ବିଦେଶ ଯାତ୍ରାରେ ମାଲଦ୍ୱୀପରେ ପହଞ୍ଚିଛନ୍ତି। ଏଠାରେ ମୋଦିଙ୍କୁ ପାରମ୍ପରିକ ଶୈଳୀରେ ସ୍ୱାଗତ କରାଯାଇଥିଲା। ମାଲଦ୍ୱୀପର ରାଜଧାନୀ ମାଲେରେ ପ୍ରଧାନମନ୍ତ୍ରୀଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହି ଅବସରରେ ମାଲଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ସୋହିଲ ମଧ୍ୟ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମାଲଦ୍ୱୀପର ସର୍ବୋଚ୍ଚ ସମ୍ମାନ ନିଶାନ ଇଜୁଦ୍ଦିନରେ ସମ୍ମାନିତ କରାଯାଇଛି। ମୋଦି ମାଲଦ୍ୱୀପର ସଂସଦକୁ ମଧ୍ୟ ସମ୍ବୋଧିତ କରିଛନ୍ତି। ମୋଦି କହିଛନ୍ତି ଯେ ଏହି ସମ୍ମାନ ପାଇବା ତାଙ୍କ ପାଇଁ ଗର୍ବର ବିଷୟ। ଆଗକୁ ମଧ୍ୟ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ମଜବୁତ ହେବ ବୋଲି କହିଛନ୍ତି ମୋଦି। ଲୋକସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବେଠୁ ବିଧାନସଭା ନିର୍ବାଚନ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଘର ଘର ବୁଲି ଲୋକଙ୍କ ସମସ୍ୟା ବୁଝୁଛନ୍ତି। ଦକ୍ଷିଣ ଦିଲ୍ଲୀରେ ଲୋକଙ୍କ ସମସ୍ୟା ବୁଝିଥିବା ବେଳେ ତାଙ୍କୁ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥିଲା। ଫ୍ରି ମେଟ୍ରୋ ପ୍ରଶ୍ନରେ ଲୋକେ ତାଙ୍କୁ ବିରୋଧ କରିଥିଲେ। ଏପରିକି ଜଣେ ମହିଳା ତାଙ୍କ ସାର୍ଟ ଭିଡ଼ି ନେଇଥିଲେ। ଅନ୍ୟପଟେ ବିଜୁଳି ଓ ପାଣିର ମୂଲ୍ୟକୁ ନେଇ ଗୁଣଗାନ କରୁଥିବା କେଜରିୱାଲଙ୍କୁ ଦକ୍ଷିଣ ଦିଲ୍ଲୀରେ ଖୁବ୍ ହଟହଟାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଆରବ ସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହୋଇ ଏକ ଡିପ୍ରେସନ ଓ ପରେ ଏକ ସାଇକ୍ଲୋନିକ୍ ଷ୍ଟ୍ରମ୍ରେ ପରିଣତ ହେବାର ସମ୍ଭାବନା ରହିଛି। ଏପରିକି ଏହା ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟ୍ରମ୍ରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍। ଏହି ଲଘୁଚାପ ପ୍ରଭାବରୁ କର୍ଣ୍ଣାଟକ, ମୁମ୍ବାଇ ସମେତ ସମଗ୍ର ମହାରାଷ୍ଟ୍ର ଓ ଗୁଜରାଟର କିଛି ଅଂଶରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବାତ୍ୟାରେ ପରିଣତ ହେଲା ପରେ ଏହାର ସମ୍ଭାବ୍ୟ ଗତିପଥ ସମ୍ପର୍କରେ ଏବେଠାରୁ ପୂର୍ବାନୁମାନ କରିବା କଷ୍ଟକର। କିନ୍ତୁ ବର୍ତ୍ତମାନର ସଂକେତ ଅନୁସାରେ ଏହା ଆରବ ସାଗରରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଏଣୁ ଭାରତ ଉପରେ ଏହାର ସେଭଳି କିଛି ଗୁରୁତର ପ୍ରଭାବ ପଡ଼ିବ ନାହିଁ ବୋଲି ସ୍କାଇମେଟ୍ କହିଛି। ଆଇସିସି କ୍ରିକେଟ ବିଶ୍ୱକପ୍ 2019ରେ ଆଜି ହେବ ବଡ଼ ଲଢ଼େଇ। ଚଳିତ ବିଶ୍ୱକପ୍ରେ ନିଜ ଦ୍ୱିତୀୟ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆକୁ ଭେଟିବାକୁ ଯାଉଛି ଟିମ୍ ଇଣ୍ଡିଆ। ଲଣ୍ଡନର କେନିଂଟନ୍ ଓଭାଲ ଷ୍ଟାଡିୟମରେ ଆଜି ଅପରାହ୍ନ 3ଟାରେ ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ଚଳିତ ବିଶ୍ୱକପ୍ରେ ବର୍ତ୍ତମାନ ସୁଦ୍ଧା ଅଷ୍ଟ୍ରେଲିଆ ଦୁଇଟି ମ୍ୟାଚ୍ ଖେଳିଥିବା ବେଳେ ଦୁଇଟି ଯାକ ମ୍ୟାଚ୍ରେ ବିଜୟୀ ହୋଇଛି। ସେହିପରି ଭାରତ ମଧ୍ୟ ଗୋଟିଏ ମ୍ୟାଚ୍ ଖେଳିଥିବା ବେଳେ ବିଜୟରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି, ଯେଉଁଥିରେ ଆଜି ଏହି ଦୁଇ ଶକ୍ତିଶାଳୀ ଦେଶ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।